କଟକ ଜିଲ୍ଲା ଅନ୍ତର୍ଗତ 42 ମୌଜା ନିକଟସ୍ଥ ଘାଟକୂଳ ନିକଟରେ ବେଆଇନ ମଦ ଦୋକାନ ରହିଥିବାରୁ ସେଠାରେ କିଛି ମଦୁଆ ଓ ଅସାମାଜିକ ଭିତ୍ତିକ ଲୋକମାନେ ଦୋକାନରୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ଝିଅ ବୋହୂମାନଙ୍କୁ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଳମ୍ବିତ ରାତ୍ରିରେ ଲୁଟପାଟ ମଧ୍ୟ କରୁଛନ୍ତି। ତେଣୁ ଏଠାରେ ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଦ୍ଧିଜୀବୀ ମହଲରେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାର ଶୀଘ୍ର ମଦ ଦୋକାନଗୁଡ଼ିକୁ ବନ୍ଦ କରନ୍ତୁ ବୋଲି ସ୍ଥାନୀୟ ବାସୀ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକମାନେ 2 ଘଣ୍ଟା କାଳ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ତେବେ ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।